ରାଜଧାନୀରୁ ଦୂର ହେବ ପାର୍କିଂ ସମସ୍ୟା। ବାଇକ୍ ଏବଂ କାର୍ ରଖିବା ପାଇଁ ହେଉଛି ମଲ୍ଟି ଲେଭେଲ କାର୍ ପାର୍କିଂ ବା ଏମଏଲସିପି ବ୍ୟବସ୍ଥା। ଶହୀଦନଗର ଏବଂ ୟୁନିଟ୍ 2ରେ ଚାଲିଥିବା ଏମଏଲସିପି କାମ 4 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ।
ମାର୍କେଟିଂ ପାଇଁ ଗଲେ କାର୍ କି ବାଇକ୍ ରଖିବାରେ ସମସ୍ୟା ନାହିଁ। ରାଜଧାନୀରେ ମଲ୍ଟି ଲେଭଲ କାର୍ ପାର୍କିଂ ବ୍ୟବସ୍ଥା କରାଯାଉଛି। କାମ ଜୋରସୋରରେ ଚାଲିଛି। ମାର୍ଚ୍ଚ ସୁଦ୍ଧା କାମ ସରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ। ଶହୀଦନଗର ଏବଂ ୟୁନିଟ୍ 2ରେ ଚାଲିଥିବା ଏମଏଲସିପି କାମ ତଦାରଖ କରିଛନ୍ତି ବିଡିଏ ଉପାଧ୍ୟକ୍ଷ। ବାଣୀବିହାରରୁ ଶହୀଦନଗର ଯାଏଁ ଚାଲି ଚାଲି ରାସ୍ତା କଡ଼ରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ଏବଂ ପାର୍କିଂ ସମସ୍ୟାକୁ ଦେଖିଥିଲେ ସେ।
ସ୍ମାର୍ଟ ସିଟିରେ ଯେତିକି କାମ ଚାଲୁଥିଲା, ଆଜି ସବୁମାନେ ଆସିଛନ୍ତି ଦେଖିବା ପାଇଁ କି ପ୍ରୋଗ୍ରେସ୍ କେମିତି ଅଛି ଓ କେତେ ଆଉ ସମୟ ଲାଗିବ ଆଉ କ'ଣ କ'ଣ ଇସ୍ୟୁଜ୍ ଅଛି, ତାକୁ ରିଜଲ୍ଭ କରାହେଉଛି। ପାର୍କିଂ ପ୍ଲେସ୍ ବି 4 ମାସ ଆଉ ଲାଗିବ, ତାପରେ ୟାକୁ ଫଙ୍କସନାଲ୍ କରାଯିବ। 4 ମାସ ଆଉ ଟାଇମ୍ ଅଛି, ସେ ଭିତରେ ହେଇଯିବ।
2018ରୁ ଏହି ଦୁଇଟି ଏମଏଲସିପି କାମ ଚାଲିଛି। ଶହୀଦନଗରରେ ଏକା ସଙ୍ଗେ 250 କାର୍, 250 ବାଇକ୍ ପାର୍କିଂ ହୋଇପାରିବ। ଘରୁ ବାହାରିବା ପୂର୍ବରୁ ନିଜ କାର୍ ପାଇଁ ଅନଲାଇନ୍ ପାର୍କିଂ ସ୍ଲଟ୍ ବୁକିଂ କରିପାରିବେ ଆପଣ। ଭିନ୍ନକ୍ଷମ, ସିନିୟର ସିଟିଜେନ୍ ଏବଂ ଛୋଟ ଛୁଆମାନେ ସହଜରେ ଯାତାୟାତ କରିବା ଭଳି ବ୍ୟବସ୍ଥା ରହିବ ଏଠାରେ। ଉନ୍ନତମାନର ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ରହିବ। ସେହିଭଳି ୟୁନିଟ୍ 2ରେ ମଧ୍ୟ ବହୁ କାର୍ ଓ ବାଇକ୍ ପାର୍କିଂ ହୋଇପାରିବ।
ଏଇଟା ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ project multi level car parking hub। ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର ଭିତରେ ଆମର ଯେଉଁ ପାର୍କିଂର ସମସ୍ୟା ହେଉଛି, ତ ସେଥିପାଇଁକା ଏଇଟା ଗୋଟେ ଆମେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ରହୁଛି, ଯାହାର ତିନିଟା ଲୋୟର ବେସମେଣ୍ଟ ଦୁଇଟା ରହୁଛି ଆଉ ଅପର ବେସମେଣ୍ଟରେ ଆମର କାର୍ ପାର୍କିଂ ରହୁଛି। ତା ଉପରକୁ କମର୍ସିଆଲ ଫ୍ଲୋର୍ ରହୁଛି, ଯେଉଁଟାକି ଆଜିକା ଡେଟ୍ରେ ଆମେ ରୋଡ଼ ଉପରେ ଯେଉଁ କାର୍ ପାର୍କିଂ ହେଉଛି କି ବହୁତ କାର୍ ସମସ୍ୟା ହେଉଛି, ସେଥିପାଇଁକା ଏଠି ଆପଣଙ୍କର 250ଟା ପାଖାପାଖି କାର୍ ରହିପାରିବ।
ପାର୍କିଂ ପାଇଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗନ୍ତି। ସ୍ମାର୍ଟ ସିଟିର ଏ ପୁରୁଣା ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।